ହାଇ ଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ, କିନ୍ତୁ ଭୋଟିଂ ଠାରୁ ଅଧିକ ଚର୍ଚ୍ଚା ଏବେ ଜଣେ ବିଧାୟକଙ୍କୁ ନେଇ ଆସୁଛି। କାହିଁକି ଚୁପ୍ ରହିଲେ ସୌଭିକ ବିଶ୍ୱାଳ? ସକାଳେ ସକ୍ରିୟ, ଅପରାହ୍ନେ ମୌନ, କାରଣ କ'ଣ? ରାଜ୍ୟସଭା ଭୋଟିଂ ବେଳେ ପତ୍ନୀ ସାଜିଲେ ସ୍ପୋକ୍ ପର୍ସନ। ରାଜ୍ୟସଭା ନିର୍ବାଚନ ପାଇଁ ବିଧାନସଭା ପରିସର ଏବେ ସରଗରମ। ପ୍ରତିଟି ଭୋଟ ମୂଲ୍ୟବାନ। ଏତିକି ବେଳେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ନେଇ ଦେଖାଦେଇଛି ଏକ ଅଜବ ସ୍ଥିତି। ସକାଳେ ଯିଏ କ୍ୟାମେରା ଆଗରେ ବୟାନ ଦେଇଥିଲେ, ଏସ୍ସିବି ମେଡିକାଲ ପ୍ରସଙ୍ଗରେ ନିଜର ମତ ରଖିଥିଲେ, ଅପରାହ୍ନରେ ସେ ପାଲଟି ଯାଇଛନ୍ତି ସମ୍ପୂର୍ଣ୍ଣ ମୌନ। ନିଜ ପତ୍ନୀଙ୍କ ସହ ଭୋଟ ଦେବାକୁ ଆସିଥିଲେ ସୌଭିକ। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ ପଚାରିବା ବେଳକୁ ସେ ନିଜେ ମୁହଁ ଖୋଲି ନଥିଲେ, ବରଂ ତାଙ୍କ ବଦଳରେ ତାଙ୍କ ପତ୍ନୀ ଉତ୍ତର ରଖି କହିଥିଲେ ଯେ ସୌଭିକ ଆଜି ମୌନ ବ୍ରତ କରିଛନ୍ତି। ତେବେ ଏହି ଘଟଣା ଏବେ ରାଜନୈତିକ ମହଲରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ସୌଭିକ କ୍ରସ୍ ଭୋଟିଂ କରିଛନ୍ତି? ତେବେ ଆସନ୍ତୁ ଜାଣିବା ଏହା ପଛର କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସକାଳେ ସୌଭିକ ଏସ୍ସିବି ମେଡିକାଲ ଉପରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ କିଛି ବିବାଦ ଥିଲା କି, ଯେଉଁଥିପାଇଁ ହଠାତ୍ ତାଙ୍କୁ ଚୁପ୍ ରହିବାକୁ ପଡ଼ିଲା? ଦଳୀୟ ଅନୁଶାସନ ନା ରଣନୀତି? ରାଜ୍ୟସଭା ଭୋଟିଂ ସମୟରେ ବିଧାୟକମାନଙ୍କୁ ସାଧାରଣତଃ ସତର୍କ ରହିବାକୁ କୁହାଯାଇଥାଏ। ତେବେ ଏହି ମୌନ ବ୍ରତ କୌଣସି ଦଳୀୟ ନିର୍ଦ୍ଦେଶ ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି? ତେବେ ବିଧାନସଭା କରିଡରରେ ଏବେ ଗୋଟିଏ କଥା, ସକାଳେ ଶବ୍ଦ ଥିଲା, ଅପରାହ୍ନରେ କାହିଁକି ନିଶବ୍ଦ? ଜଣେ ଜନପ୍ରତିନିଧି ଏତେ ଗୁରୁତ୍ୱପୂର୍ଣ୍ଣ ଦିନରେ ନିଜେ ମୁହଁ ନ ଖୋଲି ପତ୍ନୀଙ୍କ ଜରିଆରେ କଥା କହିବା ପଛର କାରଣ କିଛି ଗଭୀର ଥାଇପାରେ କି? ତେବେ ସୌଭିକଙ୍କ ଏହି ନିଶବ୍ଦତା ଏବେ ରାଜନୈତିକ ଗପସପ ପାଇଁ ଏକ ବଡ଼ ଖୋରାକ ଯୋଗାଇଛି। ସେ ସତରେ କ'ଣ ଆଧ୍ୟାତ୍ମିକ କାରଣରୁ ମୌନ ବ୍ରତ ରଖିଛନ୍ତି ନା ଏହା ଏକ ରାଜନୈତିକ ମୌନତା, ତାହା ସମୟ କହିବ। କିନ୍ତୁ ରାଜ୍ୟସଭା ନିର୍ବାଚନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଏହି ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ମୌନ ବ୍ରତ କେବେ ଭାଙ୍ଗୁଛି ଏବଂ ସୌଭିକ ନିଜେ ଏହା ଉପରେ କି ସ୍ପଷ୍ଟୀକରଣ ରଖୁଛନ୍ତି। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।